ନାଁକୁ ଚାଲିଛି ମୋ ସରକାର ମୋ ପୋଲିସ କାର୍ଯ୍ୟକ୍ରମ। ଆଇନକୁ ନିଜ ଥାନା ଅଧିକାରୀ ଫୁ କରି ଉଡ଼େଇ ଦେଇଛନ୍ତି। ବାରମ୍ବାର ମୋ ସରକାର କଥା କହୁଥିବା ରାଜ୍ୟ ସରକାର 5T ସଚିବଙ୍କର କେମିତି ପଡୁନି ନଜର କୁଜଙ୍ଗ ଥାନା ଉପରେ? କାହିଁକି ଚୁପ୍ ବସିଛି କୁଜଙ୍ଗ ପୋଲିସ? ନା ଅପରାଧ କରୁଥିବା ବ୍ୟକ୍ତି ଲୁଚି ରହିଛି ବଡ଼ବାବୁଙ୍କ ବାହୁ ଛାୟା ତଳେ? ତେବେ କିଏ ସେହି ବଡ଼ବାବୁ? କାହାର ଚାପରେ ଚାପି ହୋଇଯାଇଛି କୁଜଙ୍ଗ ପୋଲିସ? ଏଭଳି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି।
ନାଁ ମୋର ପ୍ରଫୁଲ୍ଲ ଦଳାଇ, ଘର ମୋର ବାମଦେଇପୁର ପଡ଼ା ଦାମକା। ଆଉ ଆମର ଘର ବାବଦରେ ଆମେ ତିନି ଭାଇ। ତେଣୁ ଆମର ଘର ଯେଉଁ କରିବା ପାଇଁ ତେଣୁ ଭଦ୍ରଲୋକ ବସିଥିଲେ। ଭଦ୍ରଲୋକ ବସି ବାଟ ଦେଇଥିଲେ, ବାଟ ବି ଟ୍ରେସ୍ ହେଇଛି ତିନି ଭାଇ ଚଳିବେ ବୋଲି। ତେଣୁ ସେ ତିନି ଭାଇ ଚଳିବା ଜାଗାକୁ ହେମନ୍ତ ଦଳାଇ ତାକୁ ବାଟ ଅବରୋଧ କରୁଥିଲା। ପ୍ରଫୁଲ୍ଲ ଦଳେଇ ତାକୁ କହିବା ସତ୍ତ୍ୱେ ସିଏ ଖରାପ ମୋତେ ଭାଷା କହି, ଆଉ ମୁଁ ଯେମିତି ଖଣ୍ଡେ ଇଟା କାଢ଼ି ଦେଇଛି, ସିଏ ମୋତେ ଆଗରୁ ପ୍ରିପାର ହେଇ ରହିଛି କଟୁରୀ ଧରିକିରି। ତେଣୁ ସାଙ୍ଗେ ସାଙ୍ଗେ ଚୋଟ ଲଗେଇଲା ମୋ ମଥାରେ। ମୁଁ ପଡ଼ିଯିବା ସମୟରେ ମିସ୍ତ୍ରୀ ଯିଏ ହେଲ୍ପର କାମ କରୁଥିଲେ, ସିଏ ତାଙ୍କଠୁ କଟୁରୀ ଛଡ଼େଇବା ନେବା ଭିତରେ ଆଉ ଚୋଟେ ହାତରେ ପକେଇଲା। ତେଣୁ ମୋର ସ୍ତ୍ରୀ ଧରିବା ସତ୍ତ୍ୱେ ତାକୁ ବି ଚୋଟେ ପକେଇଛି। ଏମିତି ପକେଇକିରି ତେଣୁ ସିଏ ସେଇଠୁ କ'ଣ ହେଲା ନା ଛାଡ଼ି ଦେଇକିରି ପଳେଇଗଲା, ଗାମୁଛା ପିନ୍ଧି ପଳେଇ ଆସିଲା, ପଳେଇଗଲା।
ଏ ଘଟଣାକୁ ଆପଣ ଏଫଆଇଆର କରିଛନ୍ତି?
ହଁ, ଏଫଆଇଆର କରିଛି।
କୋଉ ପୋଲିସ ଷ୍ଟେସନରେ?
କୁଜଙ୍ଗ ଥାନା ପୋଲିସ।
ବର୍ତ୍ତମାନ ପୋଲିସ ଷ୍ଟେସନରୁ ତମକୁ କ'ଣ ସହଯୋଗ ମିଳିଛି?
କିଛି ସହଯୋଗ ମିଳୁନାହିଁ, ଖାଲି ଆମେ ଏଫଆଇଆର କରିକିରି ତାଙ୍କ କତିକି ଦୌଡ଼ୁଛୁ। ଏସ୍ପି କିଏ ସେ ତଦନ୍ତ ଯାଇଥିଲେ ଇନକ୍ୱାରି, କିନ୍ତୁ ଷ୍ଟେପ୍ ନେଉନାହାନ୍ତି ନା ଆସାମୀକି ଧରୁନାହାନ୍ତି।
ତଦନ୍ତ ହେଲାଣି କି ନାଇଁ କେସ୍ର?
ତେଣୁ
କେତେ ଦିନ ହେଇଗଲାଣି ଏଫଆଇଆର?
ଏଫଆଇଆର 17 ତାରିଖରେ ଦେଇଥିଲୁ, ଆଜି 12 ଦିନ ହେଇଗଲାଣି। ତେଣୁ କିଛି ଷ୍ଟେପ୍ ନେଉନାହାନ୍ତି। ଏସ୍ପି ପାଖକୁ ବି ଯାଇଥିଲୁ, ଏସ୍ପି ଆସି କହିଲେ ଆଇଆଇସିକି, ଆଇଆଇସି ବି କିଛି ତଦନ୍ତ କରୁନାହାନ୍ତି।
ତମେ ଏ ଘଟଣାରୁ କ'ଣ ଅନୁଭବ କରୁଛ?
ଆଉ ଅନୁଭବ କରୁଛୁ ଯେ ଥାନାବାଲା କିଛି ପଇସା ପତ୍ର ଖାଇ ତେଣୁ ଆମ କଥା ଷ୍ଟେପ୍ ନେଉନାହାନ୍ତି।
ବର୍ତ୍ତମାନ ତମର ଏ ସମସ୍ୟାର ସମାଧାନ ପାଇଁ ଦାବି କ'ଣ ଅଛି?
ଦାବି ସେ ତାର ଉଚିତ ଦଣ୍ଡ ପାଉ, କିନ୍ତୁ ଆରେଷ୍ଟ ରହୁ।
କେବଳ ତମକୁ ବାଡ଼ିଆ ପିଟା କରୁଛନ୍ତି ନା ତମ ପରିବାରରେ ଆଉ କାହାକୁ କରୁଛନ୍ତି?
ମୋ ପରିବାର ମୋ ସ୍ତ୍ରୀକି ବାଡ଼େଇଛି, ହାଣିଛି।
ସୂଚନାଯୋଗ୍ୟ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନସ୍ଥ ବାମଦେଇପୁର ଗ୍ରାମ। ଏହି ଗ୍ରାମରେ ପ୍ରଫୁଲ୍ଲ ଦଳେଇ ଓ ତାଙ୍କ ପରିବାର ରହୁଥିଲେ। ଯାହାଫଳରେ ପ୍ରଫୁଲ୍ଲ ଓ ହେମନ୍ତ ଦୁଇ ଭାଇଙ୍କ ଘରଡିହକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ବେଳେ ସାନ ଭାଇ ହେମନ୍ତ ଏକ ଧାରୁଆ କଟୁରୀ ମାଧ୍ୟମରେ ପ୍ରଫୁଲ୍ଲ ମୁଣ୍ଡକୁ ଓ ହାତକୁ ହାଣିଥିଲେ। ଏହାର ପ୍ରତିବାଦରେ ତାଙ୍କ ସ୍ତ୍ରୀ କବିତାଙ୍କୁ ମଧ୍ୟ ବାମ ହାତକୁ ଏକ ଚୋଟ ପକାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ କବିତା ଓ ପ୍ରଫୁଲ୍ଲ କୁଜଙ୍ଗ ଥାନାକୁ ଯାଇଥିଲେ। ପୋଲିସ ପ୍ରଥମେ ଚିକିତ୍ସା ହେବା ପାଇଁ କୁଜଙ୍ଗ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ସେଠାରେ ପ୍ରଫୁଲ୍ଲଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେପଟେ ପୋଲିସ କବିତାଙ୍କ ଅଭିଯୋଗ ଆଧାରରେ 144ରେ ଏକ ମୋକଦ୍ଦମା ରୁଜୁ କରି ଆଇପିସି 1860ରେ 354 ଏ, 294, 307, 325, 323, 506 ଦଫା ଲଗାଇ ଏକ ମକଦ୍ଦମା ରୁଜୁ କରି ଚୁପ୍ ବସି ପଡ଼ିଛି କୁଜଙ୍ଗ ପୋଲିସ। କେବେ ନେବେ ହତ୍ୟା ଉଦ୍ୟମ କରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? ଏ ହେଉଛି କୁଜଙ୍ଗ ପୋଲିସ କାର୍ଯ୍ୟକଳାପ ଉପରେ ଉଠୁଛି ପ୍ରଶ୍ନ। ଏ ସମ୍ବନ୍ଧରେ କୁଜଙ୍ଗ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା। ଥାନା ଅଧିକାରୀଙ୍କ କହିବା ଅନୁସାରେ ଘଟଣାଟି ଘଟିଛି ସତ, କିନ୍ତୁ ହେମନ୍ତ ଦଳେଇ ହାଇକୋର୍ଟକୁ ବେଲ୍ ଅର୍ଡର ଆଣିଥିବାରୁ ଆମ୍ଭେ ତାଙ୍କୁ ଆରେଷ୍ଟ କରିପାରି ନାହୁଁ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି କବିତା ଓ ପ୍ରଫୁଲ୍ଲଙ୍କୁ ନ୍ୟାୟ, ନା ରାଜନୈତିକ ଚାପରେ ପୋଲିସ ଟେବୁଲ ତଳେ ଫାଇଲ ଚାପି ହୋଇ ରହିଯିବ। ଜଗତସିଂହପୁରରୁ ଅନୁପମାଙ୍କ ରିପୋର୍ଟ, SMJ TV.